ଗୋଟେ ଖଣ୍ଡେ ହେଇଗଲା ଆଉ ଗୋଟେ ଖାଉଛି ବସିକି। କୋବିଚିଲି କରିଦେଇଛି। କୋବିଟାକୁ ବାକି ଛାଣିନି, ତେଲରେ ଭାଜି ଦେଇଛି। ହାଇ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆସନ୍ତୁ, ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିବା ହେଲା। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି କ'ଣ ହେଉଛି। ପାଟି କରନା, ପାଟି କରନା କହିଲି ତ, ପାଟି କରନା। ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି କ'ଣ ହେଉଛି। ପ୍ଲିଜ୍ ପ୍ଲିଜ୍ କହ ସମସ୍ତେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ସମସ୍ତେ କରନ୍ତୁ। ଭିଡ଼ିଓଟା ବି ଠିକ୍ ଟାଇମ୍ରେ ଆସିପାରୁନି, କାହିଁକିନା ଦେହଟା ବି ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି ବି, ସେଥିପାଇଁ ଭିଡ଼ିଓଟି ଆଣିପାରୁନି। ସେଦିନ ଯାହା ବୁଲିବାକୁ ଯାଇଥିଲୁ ସେତିକି, ଆଉ ଭିଡ଼ିଓ କିଛି ଆଣିନି। ଆଉ କ'ଣ ଜିନିଷ ଆଣିଲୁ ମୋ ଝିଅ ଏଇନା ସବୁ ଦେଖେଇବ। ଝିଅ, ଆଣିଲୁ ତ କଣ୍ଢେଇ ହଗା ଯୋଉ ଆଣିଛୁ ସେଦିନ, ଦେଖେଇବୁ। ଆଉ ସେ ଦେଖେଇବ ଏଇନା। ବେଗେ ଆଣେ, କ'ଣ କ'ଣ ଆଣିଛି ମୋ ଝିଅ ଦେଖେଇବ ଏଇନା। ଆସେ। ଏଇଠି ସେ ନାଇଁ କଣ୍ଢେଇଟା ଆଣିଛି, ଆଉ ଗୋଟେ କଣ୍ଢେଇଟା ଆଣିଛି। ରହ, ଦେଖ, ବସିକି ଦେଖ, ରହୁନୁ। ଏଇ କଣ୍ଢେଇଟା ଆଣିଛି, ଆଉ ଗୋଟେ ଅଛି, ସେଇଟା ତା ମୋ ନାନୀକି ଦିଆହବ ନା। ସେଇଦିନ କଣ୍ଢେଇଟା ରହିଯାଇଛି, ରହୁନୁ।
ମୁଁ ବି ଗାଇପାରେ। Thank you.
ଆଉ ଏଇ ସାର୍ଟଟା ଆସିଛି।
ମୁଁ ବି ଗାଇପାରେ।
ଡ୍ରେସଟା ଆସିଛି।
ନାଚ ନାଚ।
ଆଉ ତା ପୁଅ ପାଇଁ, ମୋ ନାନୀ ପୁଅ ପାଇଁ ଆସିଲା, ଆଉ ତା ଝିଅ ପାଇଁ।
ଦେଖ ମୋ ଝିଅ।
ସବୁ ପ୍ୟାଣ୍ଟ ସାର୍ଟ ଆସିଛି, ସବୁ ଦେଖେଇ ପାରିଲିନି।
ମୋ ଝିଅ କିଛି ଦୁଷ୍ଟ ହଉନି।
ସେଦିନ ବେଶୀ ଭିଡ଼ିଓଟି ଲଙ୍ଗ ହେଇଯିବ ବୋଲି ଭିଡ଼ିଓ କରିନି ଆଉ ଦେଖେଇ ପାରିନି।
ସେ ପୁଅଟା
ଆଉ ଖାଲି ୟା ପାଇଁ ସାର୍ଟ ଆଉ କଣ୍ଢେଇ ଆସିଛି ଆଉ ନା।
ଏଇଥିଲେ ଏଇଥିଲେ ଏଟା ଘୁଷୁରି।
ଏତିକି ସଇଲା ହେଲା କଣ୍ଢେଇ। ଆଉ କ'ଣ ଆଣିଛୁ କି? ହଁ, ଆଉ ଗୋଟେ ବ୍ୟାଣ୍ଡ ଏଇଟା ଆଣିଛି ନା। ସେ ଚୁଟି ପକାଇବାକୁ ହେଉଛି ତ, ସେଥିପାଇଁ ଏଇଟା ଆଣିଛି। ମୁଣ୍ଡ ପକେଇବୁ ଚୁଟି। ଆଉ ନେଲ୍ ପଲିସ୍ ମୁଁ ଆଣିଥିଲି, ଆଉ ଛାଡ଼ି ଦେଇଛି ନାନୀ ଘଟି, ମନ ନାହିଁ, ବେଗେ ବେଗେ ପଳେଇ ଆସିଲୁ। ନେଲ୍ ପଲିସ୍ଟେ ଆଉ ମୋ ବ୍ଲୁଟୁଥ୍ ବି ଛାଡ଼ି ଦେଇକି ମୁଁ ପଳେଇ ଆସିଛି ନା।
କହିଲା ବୋଟ ଖାଇ ଦେଇଛି, ଆଉ କହିଲା ଆଇସ୍କ୍ରିମ୍ ଖାଇ ଦେଇଛି ଆଉ ମେହେନ୍ଦି।
ହଉ, ଛାଡ଼ି ଦେଇକି ପଳେଇ ଆସିଛି। ମୋ ଝିଅ ଗୋଟେ ଆଜି ଏଇନା ଗୀତ ଗାଇବ। ଝିଅ, ଗୋଟେ ଗୀତ ଗାଇଲୁ, ସମସ୍ତେ ଶୁଣିବେ।
ଦୀପର ଗାଦିଲ ଗାଦିଲେ।
ନାଇଁ, ଗୋଟେ ଭଲ ଗୀତଟେ, ସମସ୍ତେ ତାକୁ ଭଲ କହିବେ ନା, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଝିଅ ଗୀତ ଗାଇଲେ ଭଲ ସମସ୍ତେ କହିବେ। କହ, ଗା।
ଏ ମାମା ତ କଣ କହିଦଉଛି?
ନାଇଁ, କହବେ କି? 1 2 3 କହିଲା ସେ ଗୀତ ଗାଇବ। 1 2 3, ବେଗି କହ।
ଦୀପର ଗାଦିଲ।
ନାଇଁ, ସେଇଟା କି ଗୀତ? ଭଲ ସେ ଗୋଟେ ଭଲ ଗୀତଟେ ଗା। ତତେ କୋଉ ଗୀତ ଆସିଛି?
ଗୁଆ ଘିଆ ଗୁଆ ଘିଆ।
ଏଇ ନାଇଁ, ଗୋଟେ ଭଲ ଗୀତଟେ, ଗୋଟେ ରାଇମ୍ସ ଗୋଟେ ରାଇମ୍ସ।
ଯାଇନି।
କିଛି ଜାଣିନୁ? ଏଇଟା ଗଧଟା, କିଛି ତାକୁ ଆସିନି।
ତୁ ଗଧ। ତୁ କାଲି ଦେଖୁଥିଲୁ, କାଲି ତୁ ଛୋଟ ହେଇକି ତୋ ଛାଲି ବାହାର ସତ ହେଇକି କଲେଜ ଯାଉଥିଲୁ, ଦେଖିଛି।
ସେ ମତେ ଦେଖିଛି, ମୁଁ କଲେଜ ଗଲାବେଳକୁ ବାଡ଼ଉଥିଲେ ବୋଲି ସେ ଦେଖିଛି।
ସାରେ, ତମ ସାରେ ଯୋଉ ବାଘ ନେଇକି ଯେମିତି ଠାକୁର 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 ତୁ ପଡ଼ିଗଲେନି କାହିଁକି? ସାର୍ ତତେ ବାଡ଼େଇ ବାଡ଼େଇ ଓଠ ଫଟେଇ ଦେଲେ, ତୁ ହେଇଗଲା।
ହଁ, ସେ ଦେଖିଛି। ସାର୍ ମତେ ବାଡ଼େଇ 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 ଓଠ ଫଟେଇ ଦେଲେ କଲେଜରେ ପଢ଼ିଲା ବେଳେ, ସେ ଦେଖିଛି ନା। ଦେଖିଛୁ? ଦେଖିଛି। ହଉ, ସେ ତ ଗୀତ ଗାଉନି। ଏଇଟା ଖୋଲିନି, ସେ ଗୀତ ଗାଉନି, ଗଧ ସିଏ।
ତୁ ମୁଁ ଦେଖିଥିଲି କାଲି ଗଧ ହେଇଥିଲୁ, ତମ ସାଲେ ମୁଖ ଗଧ କହିଲେ।
ହଁ, ହଉ ହଉ, ଚା ଗାଧେଇବୁ ଏବେ, ଚା ଭାତ ଖାଇବା।
ନାଇଁ ନାଇଁ, ତୁ ଗାଧା।
11ଟା ହେଲାଣି ଆସିକି।
ତୁ ଗାଧା ଯାଇକି।
ମୁଁ ଗାଧେଇନି କି? ମୁଁ ଗାଧେଇଛି, ଏ ଗାଧେଇନି। 11ଟା ହେଲାଣି, ବେଗେ ଚାଲ।
ଯାଇନି।
ଏଇଠି ଏଇ ବାଲ୍ଟି ଭିତରେ ସେ ବୁଡ଼ିକି ଗାଧଉଛି। ପାଣି କେତେ ଭସେଇଛି କେତେ।
ବାଲ୍ଟିରେ ବୁଡ଼ିକି ଗାଧେଇଲେ ହବ କି? ଆଁ ଝିଅ, ଦେଇ ଗୋଡ଼ କ'ଣ ହେଲା? ତା ଗୋଡ଼ଟା ଏଠି ଖଣ୍ଟିଆ ହେଇଯାଇଛି। ଏଠି ହେନ ସଂକ୍ରାନ୍ତି ଦିନ ଗଲାବେଳକୁ ଏଇ ଯେଉଁ ଷ୍ଟୁଲରେ ବସିକି ଓହ୍ଲେଇଲା ବେଳକୁ କିନ୍ତୁ ଗୋଡ଼ଟା କେମିତି ଗୋଟେ ଖଣ୍ଡିଆ ହେଇଗଲା। ଆଉ ଭଗବାନ! ତାକୁ ଏ ଯେଉଁ ବୁଡ଼ିକି ଗାଧେଇ ପକେଇଲା, ସେ ବେଶୀ କିନ୍ତୁ ଗୋଟେ ହେଇଯାଇଛି। ଦେଖନ୍ତୁ, ତ ଔଷଧ ହକା, ତେଲ ହକା ଲଗା ଲଗି କରୁଥିଲି। ବିଷଲଗା ଟିକେ ଲଗେଇ ଦେଇଥିଲି ସେଦିନ, ପୀଡ଼ା କମିଯାଇଥିଲା, ଟିକେ ଶୁଖି ଯାଇଥିଲା। ଏବେ ଏଇ ପାଣିରେ ବୁଡ଼ିକି ପୁଣି ଆଉ ଟିକେ ପାଣି ବୁଡ଼ିକି ଗାଧେଇବାକୁ କହିଛି।
ହବନି, ଆଉ ପାଉଁଶ ପାଇବ।
12ଟା ହେଲାଣି, ଭାତ ଖାଇବାକୁ ଡାକିଲେ ସେ ଖାଇବ କ'ଣ? ସେ ଆସିକି ବେଗେ ଚାଲ, ଆସ। ଖାଲି ମୋବାଇଲ। ହଁ, ଗପ ଲଗେଇଦେବି, ମିଶିକି ଭାତ ଖାଇବା। ଆସେ, 12ଟା ହେଲାଣି, ବସେ। ହଁ, ହଉ। ଆଜି ବେଗେ ରୋଷେଇ ସରିଲା। ସନ୍ଧ୍ୟା ହେଇଗଲାଣି, ରାତି ହେଲାଣି। ଆଜି ବେଗେ ରୋଷେଇ କରିଦେଇଛି।
ମୁଁ ବି ବେଗେ ପଳେଇ ଯାଇଛି ହେଲା।
ସେ ବି ଆଜି ବେଗେ ପଳେଇ ଆସିଛନ୍ତି, ପଳେଇ ଆସିଛନ୍ତି। ରୁଟି ଆଉ ଆଜି କୋବି ଚିଲି ହେଇଛି। ସେ ଆଗ କୋବି ଚିଲି ଖାଇସାରିଲାଣି।
ଯିବୁନି ବଜାର ଆଡ଼େ? ଚାଲିକି ଯିବା ପୁରା ତୋର ମୋର। ମାମା ପାଇଁ ଚାଟ ଆଣି ଟିକେ ଖାଇବ ସେ।
ନା, ମୁଁ ଖାଇବିନି। ମୁଁ କୋବି ଚିଲି କରିଛି, ରୁଟି କରିଛି। ଏ ରୁଟିକି ଆଜି କୋବି ଚିଲି ଆଜି ଜଲ୍ଦି ରୋଷେଇ ଶେଷ ହେଇଯାଇଛି ନା। ମୋ ଝିଅ ଏଠି ଖାଇସାରିଲାଣି। କୋବି ବାଛିକି ଖାଇଦେଇଛି, ଆଉ କହୁଛି ମାମା କୋବି ଦିଅ।
ଚାଲିକି ଯିବୁ।
ମୁଁ କହିଲି ରୁଟି ମଡ଼ି ଖା।
ଆଣିବି ଚାଟ ଆଣିବି?
ନାଇଁ, ମୁଁ ଖାଇବିନି କିଛି।
ଆଉ ତାହେଲେ ମୋବାଇଲ ବସିକି ଦେଖେ, ଥାଉ।
ଏ ରାତି ହେଲାଣି, ଆଉ ଯାଆନି। ନାଇଁ, କାଲି ଯିବା, କାଲି, କାଲି, କାଲି ଯିବା। ଏବେ ନୁହଁ, ଭୂତ ଅଛି ଉଣ୍ଡି। ଚାଲ ଦେଖିବା, କୋବି ଚିଲି ଦେଖାଉଛି। କୋବି ଚିଲି କରିଦେଇଛି। କୋବିଟାକୁ ବାକି ଛାଣିନି, ତେଲରେ ଭାଜି ଦେଇଛି, କାହିଁକିନା ବେଶୀ ପେଟ ଖରାପ ହେବ। ସମସ୍ତଙ୍କୁ ଦେଇନି। କୋବିଟାକୁ ଛାଣିନି, ଖାଲି ତେଲରେ ଭାଜି ଦେଇଛି। ଆଉ ରୁଟି ତ କରିଦେଇଛି। ଆଉ ଗୋଟେ ପରିବା ଆଣିଛନ୍ତି କେତେ କ'ଣ, ଦେଖିବା କ'ଣ ଆଣିଛନ୍ତି। ଆଉ କଲରା ହେକା। କ'ଣ ଖାଇବୁ?
କିଛି ନାହିଁ।
କ'ଣ ଖାଇବୁ କହ?
କଣ ଖାଇବି? ଜିଲାପି ମିଠା କହିଲା, କଣ ଖାଇବୁ?
ଖାଲି ଜିଲାପି, ଆଉ କିଛି ନାହିଁ। ଜିଲାପି ଏଇଠି ବିକା ହଉଛି।
ଆଉ ହଜୁର କହି କଣ୍ଟା ଖାଇବି। କହିଲା କହିଲା ନା, କଣ ଖାଇବି? ସାଇକେଲ ଚଲେଇ ଚଲେଇ ଖାଇଯିବି ହେଲେ କାହିଁକି ଘରେ ପାଇଯିବି।
ମୁଣ୍ଡ କୁଣ୍ଡେଇନି।
ଆଲୋ, କୁଣ୍ଡା କୁଣ୍ଡେଇ ନାସ ପାନି ଆସନ୍ତୁ।
ବାପା ଝିଅ ପଳେଇଲେ। ଆଉ ମୁଁ ଟିକେ ହାତଟା ଧୋଇଦି, ରୁଟି କରିକି ହାତ ବି ଧୋଇନି। ସିଏ ତ ଆଜି ଜଲ୍ଦି ପଳେଇ ଆସିଲେ, କ'ଣ ତାଙ୍କ ପେଟ ଟିକେ ଖରାପ ଅଛି, ଝାଡ଼ା ବି ଦୁଇ ତିନିଟା ହେଇଗଲେ ତ କହିଲି ମୁଁ ଯାଉଛି ପଳେଇ। ଜଲ୍ଦି ପଳେଇ ଆସିକି ମୁଁ ଏଠି କୋବି ଚିଲି କଲା ଆସିକି ଆସି ସାଙ୍ଗେ ଠିଆ ହେଇଗଲି। ମୁଁ ଚମକି ପଡ଼ିଲି ସିଧା। ଆଉ କ'ଣ କରିବା? ମୁଁ କହିଲି ଆଜି ବେଗେ ରୋଷେଇ କରିଦେଇ ଝିଅକୁ ପଛେ ପାଠ ପଢ଼ିବି। ନହେଲେ ସବୁବେଳେ ରୋଷେଇ କଲା ଆସିକି 11ଟା ହୁଏ, ରାତି 11ଟା ବେଳକୁ ହୁଏ ଯେ ଆଜି ଜଲ୍ଦି କରିଦେଲି। ଆଉ କହିଲି ଝିଅ ବି ଶୋଇପଡ଼ିବ, ଖାଇବ, ସେଥିପାଇଁ ଆଜି ଟିକେ ଜଲ୍ଦି ରୋଷେଇ କରିଦେଇଛି। ଆସି ସେ ବି ଜଲ୍ଦି ଆଜି ପଳେଇ ଆସିଛନ୍ତି। ଯାଇଛନ୍ତି କ'ଣ ଆଣିବାକୁ, ମିଠା ଖାଇବ ଝିଅ। ସେମାନେ ଆସିଲେ କଥା ହେବା। ଆଉ ଗୋଟେ ଖାଉଛି ବସିକି। ଖାଉନା।
ମୁଁ ସେ ପାଞ୍ଚ ଥର ଝାଡ଼ା ହେଲିଣି, ଖାଇବିନି।
ଖାଇବି ମୁଁ ଟିକିଲା କୋଉଠି
ଖାଇଲା ବେଳକୁ ଜିଲାପି ଗୋଟେ ଦିଟା ଖାଇବି।
ଟିକେ କୋଉଠି ଖସି ପଡ଼ିଲା। ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି। ସମସ୍ତେ ବାଏ ଆଉ ଗୁଡ଼୍ ନାଇଟ୍।
ମୋ ଝିଅ ଦେଉଛି ସମସ୍ତଙ୍କୁ ଜିଲାପି, ଖାଇଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭିଡ଼ିଓଟି କେମିତି କ'ଣ ହେଉଛି। ରହୁଛି, ବାଏ, ଗୁଡ୍ ନାଇଟ୍। ବାଏ କରିଦେ, ଗୁଡ୍ ନାଇଟ୍ କହିଦେ। ରହୁଛି, ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବା ଆସନ୍ତାକାଲି।